ଗାଁ ଦାଣ୍ଡରେ କଙ୍ଗାରୁ କୋର୍ଟ। ଦୁଇ ଜଣ ଦଳିତ ଲୋକଙ୍କୁ ଅଧା ଲଣ୍ଡା କରି ଗାଁ ଦାଣ୍ଡରେ ଆଣ୍ଠେଇ ଆଣ୍ଠେଇ 2 କିଲୋମିଟର ଚଲାଇବା ସହିତ ନର୍ଦ୍ଦମାର ମଇଳା ପାଣି ମଧ୍ୟ ପିଆଇଛନ୍ତି ଲୋକମାନେ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଧରାକୋଟ ଖାରିଗାମା ଗାଁରେ। ତେବେ ଯାହା ସୂଚନା ରହିଛି ଯେ ଝିଅକୁ ଯୌତୁକ ଦେବା ପାଇଁ ଦୁଇ ଦଳିତ ବ୍ୟକ୍ତି ହରିପୁର ତିନୋଟି ଗାଈ ଧରି ସିଙ୍ଗିପୁର ଯିବା ବେଳେ ଖାରିଗୁମାଠାରେ ତାଙ୍କୁ କିଛି ଲୋକ ଅଟକାଇବା ସହିତ ଗୋ ଚାଲାଣ କରୁଥିବା କହିକି ପଇସା ମାଗିଥିଲେ। ପଇସା ନ ଦେବାରୁ ଦୁଇ ନିରୀହ ଲୋକକୁ ମାଡ଼ ମାରିବା ସହିତ ସେଲୁନରେ ଅଧା ନଣ୍ଡା କରାଯାଇଥିଲା। ଅଧା ନଣ୍ଡା କରିକି ଦୁଇ ଦଳିତଙ୍କୁ ଖାରିଗୁମାରୁ ଜହାଡ଼ ଯାଏ ପାଖାପାଖି 2 କିଲୋମିଟର ରାସ୍ତା ଗାଁ ଦାଣ୍ଡରେ ଆଣ୍ଠେଇ ଆଣ୍ଠେଇ ଚଲାଇଥିଲେ। ତେବେ ଦୁଇ ଦଳିତଙ୍କୁ ଘାସ ଖାଇବାକୁ ଦେବା ସହିତ ନର୍ଦ୍ଦମାର ମଇଳା ପାଣି ପିଇବାକୁ ବାଧ୍ୟ କରାଇଥିଲେ। ତେବେ ସୁଯୋଗ ପାଇ ଦୁଇ ଦଳିତ ବ୍ୟକ୍ତି ସେଠାରୁ ଖସି ଆସିଥିବା ବେଳେ ଏନେଇକି ଧରାକୋଟ ଥାନାରେ ଲିଖିତ ଭାବରେ ଅଭିଯୋଗ କରିଛନ୍ତି। ଅଭିଯୁକ୍ତଙ୍କ ମୁଣ୍ଡ ଆଉ ପିଠିରେ ଆଘାତ ଲାଗିଥିବା ବେଳେ ଧରାକୋଟ ପୋଲିସ ତାଙ୍କୁ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରିବା ସହିତ ଘଟଣାର ତଦନ୍ତ କରୁଛି।
ବାବୁଲା ନାୟକ ଆଜ୍ଞା, ଧରାକୋଟ ସିଙ୍ଗିପୁର। ଆମର ଝିଅ ଯିବା ପାଇଁ ଗୋଟେ ଛଡ଼ାଟି ରଖି ଆମେ ଯାଉ। ସେ ଲୋକକୁ ହେଲେ କହିଲୁ, ଆଜ୍ଞା ମୁଁ ଝିଅକୁ ଦେଇ ଯୌତୁକ ଆଉ ଜଟା ଦିଅ। ସେ ଲୋକ ଦେଲେ। ଟେମ୍ପୋ ଭଡ଼ା କଲୁ। ଟେମ୍ପୋ ଭଡ଼ା କରି ସେ ତିନିଟା ଜିନିଷ ଆମେ ଧରିକି ଆସିଲୁ। ଗାଈ ଯୋଡ଼େ ଆଉ ଦାମଡ଼ା ଗୋଟେ। ସେଇଠୁ ଆମେ ଟିକେ ଖାରିଗୁମା ସ୍କୁଲ ସେ ଭିତରେ ଯାଇକି ସଡ଼ନ୍ ଯାଇକି ଆଗକୁ ଯାଇକି ହଁ କହିଲା କୁଆଡ଼େ? ମୁଁ କହିଲି ଆଜ୍ଞା କୁଆଡ଼ୁ ଯିବା, ଆମ ଘରକୁ ଯିବୁ। କୁଆଡ଼େ ଆଜ୍ଞା ଆଉ ଆମର ଗୋଟେ ଝିଅ ଯାଉଥିଲୁ ଆଜ୍ଞା ପାଣ? ହଁ ଆଜ୍ଞା ପାଣ ନେବୁ। ପାଣ ଭଣି ଭଣିଆ ତମେ ଖାଉଛ, ଏମିତି କରୁଛ ସେମିତି କରୁଛ। କହିଲେ ନା ଆଜ୍ଞା ସେଇଟା ସବୁ ନାହିଁ, ଆପଣ ଚାଲନ୍ତୁ ଘରକୁ ଚାଲନ୍ତୁ, ଆଉ ମୋ ଝିଅକୁ ଦେବି ଯୌତୁକ, ଏ ଛଡ଼ାଟା ମୁଁ ବାଛିକି ଆଣିଛି, ଆଉ କିଛି କରନ୍ତୁନି ଆଜ୍ଞା। ଏତିକି କହିକି ସେ ଘଣ୍ଟା ରହିଲେ। ରହିକି ଫେରେଇକି ଲୋକ ସବୁ ଫୋନ୍ ଫାନ୍ ରଖି ଡାକିକି ଆଜ୍ଞା ଆମେ ଜଣେ ମଣିଷ ଡରିକିରି ଆଜ୍ଞା ଆସିଲୁ। ମୁଁ ଗାଡ଼ି ଉପରେ ରଖିଲି, ଆମେ ତଳକୁ ଖସେଇକି ସବୁ ମରାମରି କଲେ। ଜାହାଡ଼ା ବାଟ ଆସିଲା ବେଳକୁ ଆମେ 2 କିଲୋମିଟର ଧରିକି ଯାଇ ଚଲେଇକି ଗୋଡ଼ ହାତ ଆମର ନଣ୍ଡା ସେଠି ନେଇକି ନଣ୍ଡା କଲେ। ନଣ୍ଡା କରିକି ଆମେ ଦୁର୍ବାଡ଼ିଆ କଲେ, ହାଳିଆ କରି କରି ବାଡ଼ି ବାଡ଼ି କଲା। ଆମେ ବିଲ ମାରେ ଜୀବନଟା ରଖିବା ବୋଲି, ଜୀବନଟା ରଖିବା ପାଇଁ ଆମେ ବିଲ ମାରେ ଧାଇଁକି ବାଡ଼ିରେ ବାଡ଼େଇଛନ୍ତି। ବାଡ଼ିରେ ବାଡ଼ିଲେ, ଠିଆ ଗୋଇଠା ମାରିଲେ। ଆଉ ନଣ୍ଡା ସେ ସେଲେଣ୍ଡ ଆମ ବାଟରେ ଯେଉଁ ବର୍ଷା ପାଣି ନା ଆଜ୍ଞା, ସେଇଟା ଆମକୁ ଦେଲେ ପିଇଲୁ। ବୋଇଲା ପିଅ, ହଁ ଆଉ କେବେ କରିବୁନୁ। ହଁ ଆଜ୍ଞା, ଆଉ କେବେ ଆଉ କରିବୁନୁ, ଭୟରେ ଜୀବନ ଭୟରେ ଆଜ୍ଞା। 3000 ଟଙ୍କା ନେଇଗଲେ। ମୋ 30,000 ମାଗିଲେ। ମୁଁ କହିଲି ଆଜ୍ଞା ଗରିବ ଲୋକ, ମୁଁ ଘରକୁ ନେଉଛି ଆଉ ଝିଅକୁ ଦେଉଛି, ଆଉ ମୁଁ କ'ଣ ଦେବି ହେଲା। ଆଉ ଜବରଦସ୍ତିରେ I ଝିକେ ଝିକି କରିକି ମାରିକି ପିଟିକି ମୁଁ ମୋବାଇଲ, ମୁଁ ଆଜ୍ଞା ମୁଁ ମୂର୍ଖ ଲୋକ, ମୋବାଇଲ ଆମେ ଧର
ବାଡ଼େଇଲେ ଆଣ୍ଠେ ଆଣ୍ଠେ ଏମିତି ଆଗ ନେଲୁ ସେଇଠୁ ସେ ଗାଁରେ ଯେଉଁ 2 କିଲୋମିଟର ମୁଣ୍ଡକୁ ନଣ୍ଡା କଲେ, ସେ ସେଲୁନ୍ ଦୋକାନରେ ନେଇ ନଣ୍ଡା କଲେ। ସେ ଯେଉଁ ଗାଈ ଗୋରୁ ଯାହା ଥିଲା ସେ ଛକ ଉପରେ ଫିଟେଇକି ସବୁ ବିଦାୟ କଲେ। ଆଉ ଥରେ ଚଲେଇ ଚଲେଇ ଆଗ ନେଲେ, ଇଆଡ଼େ ନ ଯିବ ବୋଲେ ଗାଣ୍ଡିକି ଗୋଇଠା ଆଉ ପିଠିକି ମାଡ଼। ନ୍ୟାୟ ବୋଲେ ଯେଉଁ ମାଡ଼ ହେଇଛି ନ୍ୟାୟ ଚାହୁଁଛୁ ଆଉ ସେତିକି। ଆଉ ମୋବାଇଲ ନେଇଯାଇଛି ଆଉ ପଇସା ନେଇଯାଇଛି।